ସାଧାରଣତଃ ଭାବରେ ଆପଣ ଦେଖନ୍ତୁ, ଆମେ ଯାଉଛେ, ମୋଟର ସାଇକେଲରେ ଯାଉଛେ ବା ବାଇକ୍ରେ ଯାଉଛେ ବା ଏମିତି ଚାଲିକି ଯାଉଛେ, ବହୁତ ଥର ଦେଖୁଛନ୍ତି ଆପଣ ଆଖିରେ ପୋକ ପଡ଼ିଗଲା କିମ୍ବା କିଛି ଧୂଳି ପଡ଼ିଗଲା, କିମ୍ବା ଆପଣ ଘରେ ଶୋଇଛନ୍ତି, ଛାତରୁ କିଛି ଧୂଳି ପଡ଼ିଗଲା, କିମ୍ବା କିଛି କାମ କରୁଛନ୍ତି, ତାର ଆଖିରେ କିଛି ଚୂନ ପଡ଼ିଗଲା, ଏମିତି ବିଭିନ୍ନ ପ୍ରକାର ପେସେଣ୍ଟ ଆମ ପାଖକୁ ଆସନ୍ତି। ଯଦି ସେଇ ସମୟରେ ଆପଣ ଦେଖୁଛନ୍ତି ଏଇ ପ୍ରକାର କିଛି ହେଉଛି, ତାହେଲେ ଆପଣ ତାକୁ ଆଖିକୁ ଦଳିବେନି, ମନ୍ଥି ଦେବେନି। ମନ୍ଥି ଦେଲା ଫଳରେ କ'ଣ ହୁଏ, ସେଇ ଯେଉଁ ଇନଫେକ୍ସନ୍ ବା ଯେଉଁ ଫରେନ୍ ବଡ଼ିଟା ଥାଏ, ସିଏ ଆପଣ ଯେଉଁ ଆମର ଆଖିର ଯେଉଁ ସ୍ୱଚ୍ଛ ପଟଳ ଅଛି, ଯେଉଁ କର୍ନିଆ ଆମେ କହୁ, ତା ଉପରେ ଦାଗ ହେଇଯାଏ। ଏବଂ ଦାଗ ହେଇଗଲା ଫଳରେ କ'ଣ ହୁଏ, ସେଥିରେ ଯଦି ଇନଫେକ୍ସନ୍ ହେଇଯାଏ, ଆଖି ବହୁତ ସମୟରେ ନଷ୍ଟ ହେଇଯାଏ। ତେଣୁ ସେଇଭଳିଆ ଜିନିଷକୁ ଆପଣ ଯେତେ ଏଭଏଡ଼ କରିବେ ଆପଣ, ସେଇଟା ସେତେ ଭଲ। ଏବଂ ଆପଣ ସବୁବେଳେ ଆଖିକୁ ଗୋଟେ ପାଣିରେ ଆପଣ ଆଖି ଖୋଲା କରି ଦେଖନ୍ତୁ, ଆଖିକୁ ଟିକେ ବୁଲାନ୍ତୁ। ଯଦି ବାହାରି ଆସିଲା ତ ବହୁତ ଭଲ କଥା, ଯଦି ନହେଲା ଚକ୍ଷୁ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ସାଧାରଣତଃ ଭାବରେ କ'ଣ ହୁଏ, ଏଇ ଯେଉଁ ଛୋଟ ଛୋଟ ପାର୍ଟିକଲ୍ସ ଗୁଡ଼ାକ ଯେଉଁ ଯାଏ ଆଖି ଭିତରକୁ, ସେ ଉପର ପତାର ତଳ ଭାଗରେ ଆସିକି ଲାଗିଯାଏ। ସେଠି ଗୋଟେ ସଲକସ୍ ଥାଏ, ଗୋଟେ ଛୋଟ ସରୁ ଗୋଟେ ଲାଇନ୍, ଗୋଟେ କେନାଲ ଭଳିଆ ଥାଏ, ତା ଭିତରେ ଯାଇକି ଲାଗିଯାଏ। ସେଇଟା କ'ଣ ହୁଏ, ଆପଣ ଯାହା କଲେ ବି ସେଇଟା ବାହାରିବନି। ସାଧାରଣତଃ ଭାବରେ ଆମେ କ'ଣ କରୁ, ଆଖିର ଉପର ପତାକୁ ଓଲଟେଇ ତାକୁ ସଫା କରିଦେଉ, ବାହାର କରିଦେଉ ଏବଂ ତା ଫଳରେ କିଛି ଅସୁବିଧା ନାହିଁ। ଏଇ ଯେଉଁ ଆପଣ କହିଲେ ଧୂଳି ପଡ଼ିଲା, ପୋକ ପଡ଼ିଲା, ପୋକ ଯେଉଁ ପଡ଼ୁଛି, ତାର ଯେଉଁ ପୋକ ଲାଗିବା ପ୍ରଭାବରେ ଆପଣ ଗୋଟେ କେମିକାଲ ରିଆକ୍ସନ୍ ହେଇଯାଏ ଆଖିରେ, ସେଟାକୁ ଆମେ କହୁ ଗୋଟେ କେମିକାଲ କଞ୍ଜକ୍ଟିଭାଇଟିସ୍। ସେ କେମିକାଲ କଞ୍ଜକ୍ଟିଭାଇଟିସ୍ରେ କ'ଣ ହୁଏ, ଆପଣ ଲେନ୍ଧରା ବାହାରିବ, ନାଲି ପଡ଼ିବ, କାଟିବ। ସେଇ ସମୟରେ ଆମକୁ ଟିକେ ଅଲଗା ରକମ ଡ୍ରପ୍ସ ଦେବାକୁ ପଡ଼ିବ, ଆଣ୍ଟିବାୟୋଟିକ୍ସ ଦେବାକୁ ପଡ଼ିବ, ଯଦି ଇନଫ୍ଲାମେସନ୍ ଥିବ ଷ୍ଟିରଏଡ଼୍ ଦେବାକୁ ପଡ଼ିବ। ଏସବୁ ଦେଲା ପରେ ସେ 2-3 ଦିନ ଭିତରେ ଠିକ୍ ହେଇଯିବ, କିଛି ଏଥିରେ ଅସୁବିଧା ନାହିଁ, ହେଇଯିବ। କିନ୍ତୁ ଯେଉଁଠି ଆମେ ଦେଖିଛୁ ଫରେନ୍ ବଡ଼ି, ଯଦି ଆପଣ ଦେଖୁଛନ୍ତି ଯେଉଁମାନେ ଲୁହା କାଟୁଛନ୍ତି, ବଢ଼େଇ ଆପଣଙ୍କର ଲୁହା କଣ୍ଟା ବାଡ଼ଉଛି, ସେଥିରେ ଯେଉଁ ଚିପ୍ସ ଆପଣ ଆସିକି ଆଖିରେ ପଡ଼ୁଛି, ଯେଉଁ ଲୁହା ଖଣ୍ଡ, ଛୋଟ ଛୋଟ ଖଣ୍ଡ, ବହୁତ ସମୟରେ ଆମେ ଦେଖୁ ଏଇଟା। ସେତେବେଳେ କ'ଣ ହୁଏ, ସେଇଟା ଯାଇକି ଆପଣଙ୍କ ଆଖିରେ ଲାଖିଯାଏ, କିଛି କିଛି ଅଂଶରେ ଆଖି ଭିତରେ, ସ୍ୱର୍ଣ୍ଣକଟ ଭିତରେ ପଶିଯାଏ। ତାକୁ ଆପଣ କେବେ ବି ବାହାର କରିପାରିବେନି। ତାକୁ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ସେମାନେ ଆରାମସେ ସେଟାକୁ ନିଡିଲରେ ବାହାର କରିବେ କିମ୍ବା ତାକୁ ପୋଛିକି ବାହାର କରିବେ, ହେଲେ ଆପଣ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା ଆପଣ ଯେତେବେଳେ ବି ଯାଉଛନ୍ତି ବାହାରକୁ, ସବୁବେଳେ ହେଲମେଟରେ ସେ ପ୍ରୋଟେକ୍ଟିଭ ସିଲ୍ଡଟାକୁ ଆପଣ ୟୁଜ୍ କରନ୍ତୁ। ଇଭେନ୍ ଆମେ ଦେଖିଛୁ ପୋକ ବାଡ଼େଇ ହେଇକରି ଆଖି ନଷ୍ଟ ହେଇଯାଇଛି। ଟୁ ପ୍ରିଭେଣ୍ଟ, ଆପଣ ନହେଲେ ଖାଲି ଗୋଟେ ପ୍ଲେନ୍ ଗ୍ଲାସ୍ ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କର ଏ ଧୂଳି ଆଉ ଯେଉଁ ଡାଇରେକ୍ଟ ଏୟାର ମାଡ଼ଟା ଏଇଟା ହେବନି, ବହୁତ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।